ଗରମା ଗରମ ପନିର ଆଳୁ ତରକାରୀ, ସେ ବି ପୁଣି ଘରେ ତିଆରି ଛେନାରେ। କ'ଣ ସାଙ୍ଗମାନେ, ଆପଣମାନେ ସବୁବେଳେ ବାହାରୁ ପନିର ଆଣିକି ତିଆରି କରି କରି ଖାଇ ଖାଇ ବୋର୍ ହେଇଯାଇଛନ୍ତି?
ପନିର ଆଳୁ ତରକାରୀ ପାଇଁ ମସଲାଟା ମୁଁ ରେଡ଼ି କରି ରଖିଛି, ଯେଉଁଟାକୁ ଆମେ ଖାଲି ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ କ'ଣ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ ଟମାଟୋକୁ ମୁଁ ଏତେ ମସଲାରେ ବାଟିଦେବି, ଆଉ ଗୋଟେ ଛୋଟ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ଗୋଟେ ଛୋଟ ଖଣ୍ଡ, ଅଦା, ପିଆଜ, ରସୁଣ, ଆମେ ଯେମିତି ସବୁ ମସଲାରେ ବ୍ୟବହାର କରନ୍ତି ସେମିତି ସବୁ ଏଥିରେ ବ୍ୟବହାର କରାହେଇଛି। କିନ୍ତୁ ଜିରା ମୁଁ ଏଥିରେ ଗୋଟା ଜିରା ଦେଇନି, କାରଣ ଜିରା ଗୁଣ୍ଡ ଅଛି ଘରେ, ମୁଁ ପକାଇଦେବି। ତ ଚାଲନ୍ତୁ, ଏବେ ପନିର ଆଳୁ ତରକାରୀ ପାଇଁ ପ୍ରସ୍ତୁତ କରିଦେବା ମସଲାଟା। ଏଠି ଆମର ମସଲାଟା ପନିର ଆଳୁ ତରକାରୀ ପାଇଁ ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏଟାକୁ ଏବେ ସାଇଡ଼କୁ ରଖିଦେବି। ତାପରେ ନେକ୍ସଟ ପ୍ରିପାରେସନ୍ କରିବାକୁ ପଡ଼ିବ ଏବେ। ତ ଏଠି ଯେଉଁ ଛେନାଟା, ପନିରଟାକୁ ମୁଁ ଘରେ ପ୍ରିପେୟାର କରିଥିଲି ସାଙ୍ଗମାନେ, ଦେଖନ୍ତୁ। ତ ସେଥିପାଇଁ ସେଇଟା ଟିକେ, ଯେହେତୁ ଘରର କ୍ଷୀରଟା ବେଶୀ ମରିକି ଯାଇଥିଲା, ଲାଲ ଲାଲ ହେଇଯାଇଥିଲା, ତ ସେଇ କ୍ଷୀର ଯେହେତୁ କରାହେଇଛି, ପନିରଟା ଏଠି ଏମିତି କଲର୍ ଆସିଛି। କିନ୍ତୁ ଘରେ ପ୍ରସ୍ତୁତ ହେଉଥିବା କ୍ଷୀରରୁ ପନିର ତିଆରି କଲେ ତା ଟେଷ୍ଟ ହିଁ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଏଇଟା ହାତରେ କେମିତି ତେଲିଆ ତେଲିଆ ଅଂଶ ଲାଗୁଛି, କିନ୍ତୁ ବାହାରର ଯେଉଁ ପନିର ଆଣେ ସେଟା ଏବେ ବି କେମିତି ବି ଲାଗିବନି। ତ ଚାଲନ୍ତୁ, ଏଟାକୁ ଆମେ ଏବେ କାଟି ନେବା ଛୁରୀରେ। ଏଇଟା ମୁଁ ସକାଳୁ ବନେଇଥିଲି, ତ କାଳେ ଖରାପ ହେଇଯିବ ବୋଲି ଫ୍ରିଜରେ ରଖିଦେଇଥିଲି। ସେଥିପାଇଁ ଟିକେ ଆଗରୁ ମୋତେ କାଢ଼ିକି ଏଇଟାକୁ ରଖିବା ପାଇଁ ପଡ଼ିଲା, ନହେଲେ ଏଇଟା ହାର୍ଡ଼ ହାର୍ଡ଼ ଲାଗୁଥିବ ଫ୍ରିଜରେ ଯେହେତୁ ରହିଯାଇଛି। ତ ଚାଲନ୍ତୁ, ଏଇଟା ଏବେ ଥଣ୍ଡା କମି ସାରିଲାଣି, ଆମେ ଏବେ ଏଟାକୁ ଛୁରୀ ସାହାଯ୍ୟରେ କାଟି ନେବା। ତଥାପି ଏଇଟା ୱେଟ୍ ହିସାବରେ ସାଙ୍ଗମାନେ 250 ଗ୍ରାମରୁ ଅଧିକ ହେବ ପନିରଟା। ତ ମୁଁ ତାକୁ ଏକ ସାଇଡ଼ରୁ ଏମିତି କରିକି କାଟିଦେବି। ଏଠି ମୁଁ ଛେନାକୁ ଏମିତି ସାଇଜରେ କାଟି ନେଇଛି, ଦେଖନ୍ତୁ। ଏ ଛେନା ନା, ଏ ପନିରଟା ବହୁତ ସଫ୍ଟ ବି ହେବ। ତରକାରୀରେ ପଡ଼ିଲେ କ'ଣ, ଛାଣିଲା ପରେ ଦେଖିବେ ବହୁତ ସଫ୍ଟ ହେବ। ମାର୍କେଟର ପନିର ଅପେକ୍ଷା ଏଇଟା ବେଶୀ ଦେହ ପାଇଁ ବି ଭଲ ଆଉ ଖାଇବାକୁ ବି ବେଶୀ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଏଟାକୁ ମୁଁ ପ୍ରଥମେ ଆଗେ ଫ୍ରାଏ କରିନେବି। ଫ୍ରାଏ କରିନେଇ ସାରିଲା ପରେ ଆମେ ବନେଇବା ପନିର ତରକାରୀ। ମୁଁ ଯେହେତୁ ଖାଲି ପନିର ପକେଇନି, ଏଥିରେ କିଛି ଆଳୁ ଆଡ଼୍ କରିଛି। ଆଳୁଟାକୁ ମୁଁ କାଟିକି ପ୍ରେସରରେ ସିଝେଇକି ରଖିଦେଇଛି, ଯାହାଦ୍ୱାରା ତରକାରୀଟା ଜଲ୍ଦି ଜଲ୍ଦି ହେଇଯିବ। ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା, ପନିରଟାକୁ ଫ୍ରାଏ କରିବା। କରେଇ ଗରମ ହେଇ ଆସିଲାଣି, ଏଥିରେ ମୁଁ ଏବେ କିଛି ତେଲ ଦେବି ପନିରକୁ ଛାଣିବା ପାଇଁ। ମୁଁ ଏଠି ଟିକେ ଅଧିକ ତେଲ ନେବି, କାରଣ ମୋତେ ପନିରଟା ଛାଣିବାର ଅଛି। ଆଉ ଯେତିକି ତେଲ ବଞ୍ଚିବ, ତ ଯଦି ଅଧିକ ହେଲା ତ ଟିକେ କାଢ଼ି ନେବା, ନହେଲେ ନାହିଁ ମସଲାରେ ଏଟାକୁ ଆମେ ଆଡ଼୍ କରିଦେବା। ତେଲ ଏଠି ଗରମ ହେଲାଣି କି ନାହିଁ ଦେଖିଦେବ। ତେଲ ଗରମ ହେଇନି। ତେଲଟା ଭଲସେ ଗରମ ହେଲା ପରେ ଆମେ ଏଥିରେ ପନିରକୁ ଛାଣିବା। ଏଠି ମୁଁ କିଛି ଥଣ୍ଡା ପାଣି ନେଇଯାଇଛି। ପନିରଟା ଭଲସେ ଫ୍ରାଏ ହେଇଗଲା ପରେ ଆମେ ପନିରଟାକୁ ମୁଁ ଥଣ୍ଡା ପାଣିରେ ପକାଇବି, ଯାହାଦ୍ୱାରା ସେଥିରେ ଯେଉଁ ତେଲ ଥିବ ସେଟା ଡିସଚାର୍ଜ ହେଇଯିବ। ଏଠି ଆମର ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ ଗୋଟେ କରିକି ସବୁ ପନିରକୁ ଫ୍ରାଏ କରିନେବି। ପନିରଟାକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ହାଲକା ଜଷ୍ଟ ଏମିତି ବ୍ରାଉନ୍ କଲର୍ ଆସିଲା ଯାଏଁ ଛାଣିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମୁଁ ଏକାଥରେ ଏଠି ସବୁ ପନିରକୁ ଫ୍ରାଏ କରିନେବି। ସବୁକୁ ଏକାଥରେ ଗୋଟେ କାଢ଼ିଦେବି। ଦେଖନ୍ତୁ, ପନିର ଆମର ଏଠି ହେଇ ଆସିଲାଣି। ଏବେ ମୁଁ ତାକୁ କାଢ଼ିଦେବି। ଏବେ ମୁଁ ପନିରକୁ ଏଥିରେ ଏମିତି କାଢ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର କି ଏଇଟା
ଫ୍ରାଏ ହେଇଯାଇଛି। ତାକୁ ମୁଁ ଏବେ ପାଣିରେ ଏଇଠି ପକାଇଦେବି। ଏଠି ପନିରଟାକୁ ମୁଁ ଥଣ୍ଡା ପାଣିରେ ପକାଇ ଦେଇଛି। ଏଇଟା ତେଲ ଡିସଚାର୍ଜ ହେବା ପାଇଁ ଆମେ ୟାକୁ ଟିକେ ସମୟ ଛାଡ଼ିଦେବା। ଏଠି କଡ଼େଇରେ ଟିକେ ଅଧିକ ତେଲ ହେଲା ଦେଖନ୍ତୁ, ତ ମୁଁ କିଛି ତେଲ ଏଥିରୁ କାଢ଼ିଦେବି। ତାପରେ ଆମେ ଏଥିରେ ବାକି ଥିବା ତେଲରେ ମସଲାଟାକୁ କଷିବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ପତଲା ପତଲା କରିକି ଏମିତି କାଟିକି ନେଇଛି। ଏଟାକୁ ଆମେ ମସଲାରେ ବ୍ୟବହାର କରିବା। ଆଉ ଏଠି ନେଇଛି କିଛି ଧନିଆ ପତ୍ର। ଏଇଟା ଆମ ତରକାରୀ ହେଇ ଆସିଲା ବେଳେ ସେଥିରେ ଆମେ ପକାଇବା। ତ ଚାଲନ୍ତୁ, ତେଲ ପୁରା ଗରମ ହେଇଗଲା। ଏଥିରେ ମୁଁ ପ୍ରଥମେ ଗୋଟେ ଛୋଟ ଚାମଚ ଚିନି ଦେବି, କେବଳ କଲର୍ ଆସିବା ପାଇଁ ଦରକାର। ଯେହେତୁ ମୁଁ କିଛି ବି କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିନି, ତ ଏଟା ଟିକେ କଲର୍ ଆସିବ ଭଲ। ଚିନିଟା ଭଲସେ କାରାମଲାଇଜ୍ ହେଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ତ ମୁଁ ମସଲାରେ ଲଙ୍କାଟା ବାଟିବା ଦେଖିବା ଭୁଲି ଯାଇଥିଲି, ତ ମୁଁ ଗୋଟେ ଦେଢ଼ଟା ଛୋଟ ଛୋଟ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଛି। ତ ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବିନି। ତ ଏଠି ଦେଖନ୍ତୁ, ଆମର କଲର୍ ଉଠି ଆସିଲାଣି। ବର୍ତ୍ତମାନ ମୁଁ କାଟି ରଖ ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭଲସେ ଭାଜିବା। ପିଆଜଟା ଭଲସେ ଜାରି ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲା ବାଟିକି ରଖିଥିଲେ ସେଟାକୁ ଦେଇଦେବା। ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ତ ମୁଁ ଏଥିରେ ମସଲାଟା ଦେଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବି ଆଉ ମସଲାକୁ ଭଲସେ କଷିବି। ତ ମୁଁ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ବର୍ତ୍ତମାନ ଆମେ ୟାକୁ ଭଲସେ ମସଲାକୁ ଭଲସେ ଫ୍ରାଏ କରିବା। ଏଠି ପନିରଟାକୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଦେଖନ୍ତୁ ଏଥିରେ କେତେ, ଦେଖୁଛନ୍ତି ତ, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବି ଲାଗୁଛି, ବହୁତ ବଢ଼ିଆ, ଯାହାକି ମାର୍କେଟର ପନିର ଠାରୁ 100 ଗୁଣାର ବହୁତ ଭଲ। ମସଲାଟା ଲେଉଟେଇଦେବା। ଦେଖନ୍ତୁ, ମସଲାଟା ହେଇଯିବ ଅଳ୍ପ ସମୟ ଭିତରେ। ବାସ୍ନା ତ ବହୁତ ହିଁ ବଢ଼ିଆ ଆସୁଛି। ଯେହେତୁ ଏଥିରେ ସବୁ ଗୋଟା ମସଲାକୁ ମୁଁ ବାଟି ନେଇଛି, ଏଥିରେ ମୁଁ ସବୁ ଗରମ ମସଲା କିଛି ବ୍ୟବହାର କରିବିନି, କାରଣ ମୁଁ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଯାହା ବି ପକେଇବା କଥା ମୁଁ ଅଲରେଡ଼ି ମସଲାକୁ ସବୁ ବାଟି ନେଇଛି। ତ ବର୍ତ୍ତମାନ ଖାଲି ଆମର ମସଲାଟା ହେଲା ପରେ ହିଁ ଯେଉଁ କଥା। ତ ସାଙ୍ଗମାନେ, ଯଦି ଆପଣମାନେ ସବୁବେଳେ ମାର୍କେଟରୁ ପନିର କିଣିକି ଆଣି ଖାଉଛନ୍ତି, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ବାହାରର ପନିର ସେ କ'ଣ ମିଶୁଛି ବୋଲି, ତ ଘରେ ଏମିତି କ୍ଷୀର କିଣିକି ଆଣିକି ହଉ, ଯେମିତି ହଉ, ନିଜ ଘରେ ଏମିତି ପନିର ବନାନ୍ତୁ, ନିଜେ ପ୍ରସ୍ତୁତ କରନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ହେଲ୍ଦି ବି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଯଦି ଆପଣମାନଙ୍କ ଭିତରୁ କିଏ ବି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ବି ଡିସଲାଇକ୍ ହଉ ପଛେ କରନ୍ତୁ, କିଛି ଗୋଟେ କରନ୍ତୁ, କାରଣ ଆପଣଙ୍କର କମେଣ୍ଟ, ଲାଇକ୍, ସେୟାର ଯଦି ଆମକୁ ଉତ୍ସାହିତ କରୁଛି କିଛି ବି ଭିଡ଼ିଓ କରିବା ପାଇଁ। ଆମେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ କରୁଛୁ, କେତେ ଟାଇମ୍ ଦେଉଛୁ। ତ ଆପଣଙ୍କର ତ କିଛି ପଇସା ପଡ଼ୁନି ଗୋଟେ ସବସ୍କ୍ରାଇବ୍ କରିଦେଲେ କି ଲାଇକ୍ କରିଦେଲେ କି ଭିଡ଼ିଓକୁ ସେୟାର କରିଦେଲେ। ତ ସାଙ୍ଗମାନେ, ଯଦି ନୂଆ ଦେଖୁଛନ୍ତି ତ ଭିଡ଼ିଓକୁ ଭଲସେ ଦେଖନ୍ତୁ, ସ୍କିପ୍ କରିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏପଟେ ଆମର ସିଝା ଆଳୁଟା ମୁଁ ଏଠି କାଢ଼ିକି ଏମିତି ରଖିଦେଇଛି। ଆଳୁ ନ ପକାଇଥିଲେ ବି ଚଳିଥାନ୍ତା, ଯେହେତୁ ପନିରର କ୍ୱାଣ୍ଟିଟି କମ୍, ତ ସେଥିପାଇଁ ମୁଁ ଏଠି ଆଳୁ ନେଇଛି, ମୁଁ ଆଳୁ ପନିର ବନାଉଛି। ତ ମସଲା ହେଇସାରିଲା ପରେ,
ମସଲାଟା ଫ୍ରାଏ କଲା ପରେ ସବୁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ।
ନହେଲେ ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ, ମସଲା ଲାଗିଯିବ ଆଉ ଭଲସେ ହେବନି, ଯାହାଦ୍ୱାରା ତରକାରୀ ଟେଷ୍ଟ ଆସିବନି। ତ ଏଠି ଆମର ପ୍ରାୟତଃ 80% ମସଲା ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଟିକେ ନାକୁରୁ ହେଙ୍ଗୁ ପକେଇବି ଆଉ ଆକୁ ମସଲାରେ ଭଲସେ ମିଳେଇଦେବି। ହେଙ୍ଗୁ ଦ୍ୱାରା ତରକାରୀ ଟିକେ ଟେଷ୍ଟ ଅଲଗା ଆସିଥାଏ ଆଉ ଭଲ ବି ଲାଗିଥାଏ। ହେଙ୍ଗୁଟା ବି ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମସଲା ଯେହେତୁ ହେଇଆସିଲାଣି, ମୁଁ ସେଥିରେ ବର୍ତ୍ତମାନ ଟିକେ ହେଙ୍ଗୁ ଆଡ଼୍ କରିଦେଲି ଆଉ ମସଲା ସେଇଟାକୁ ଭଲସେ ମିଳେଇଦେବି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଆଳୁକୁ ପକେଇଦେବି ଆଉ ଟିକେ ସମୟ ପାଇଁ ମସଲା ସହିତ ତାକୁ ଭଲ ମିଳେଇଦେବି, ଯାହାଦ୍ୱାରା ଆଳୁଟା ଭଲସେ ମସଲାରେ ମିଶିଯିବ। ମୁଁ ଲୁଣ ଯେହେତୁ ଅଲରେଡ଼ି ପକେଇ ସାରିଛି ତରକାରୀ ପାଇଁ, ତ ମୁଁ ଆଉ ଆଡ଼୍ କରିପାରିବିନି। ଖାଲି ଏବେ ଏହାକୁ ଆଉ 2ରୁ 3 ମିନିଟ୍ ଯାଏ ଫ୍ରାଏ କରିବା। ଯେହେତୁ ଆମର ମସଲା ପୁରା ହେଇଯାଇଛି, ଆଉ ବେଶୀ ଫ୍ରାଏ କରିବାକୁ ପଡ଼ିବନି। ସିଝା ଆଳୁ ମୁଁ ଏଥିପାଇଁ ନେଇଛି, ତରକାରୀ ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଯଦି କଞ୍ଚା ଆଳୁ ନେଇଥାନ୍ତି ତ ମୋତେ ତାକୁ ଛାଣିବା ପାଇଁ ପଡ଼ିଥାନ୍ତା, ନହେଲେ ଫ୍ରାଏ କରିବା ପାଇଁ ପଡ଼ିଥାନ୍ତା, ଯେଉଁଟାକି ବେଶୀ ଅଏଲି ଅଏଲି ତରକାରୀ ହେଇଥାନ୍ତା। ତ ଏମିତିରେ ସିଝା ଆଳୁରେ ତରକାରୀ ହେଇକି ସବୁଥିରେ ତରକାରୀର ଟେଷ୍ଟ ହିଁ କିଛି ଅଲଗା। ତ ସିଝା ଆଳୁରେ ତରକାରୀ ଅଲଗା ଲାଗିବ। ଆଳୁକୁ ଯଦି ଛାଣିକି କରିଥିବେ ତାର ବି ଟେଷ୍ଟ ଅଲଗା, ଆଉ ଆଳୁକୁ ଯଦି ଖାଲି ଏମିତି ସନ୍ତୁଳିକି ବା ଭାଜିକି କରିଥିବେ ତାର ବି ଟେଷ୍ଟ ଅଲଗା। ତ ଏଠି ଆଳୁ ଦେଖନ୍ତୁ ମସଲାରେ ଭଲସେ ମିଶି ସାରିଲାଣି। କିଛି ମେଥି ପତ୍ର ଆଡ଼୍ କରିବି, ଯେଉଁଟାକି ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ମେଥି ପତ୍ରରେ ତରକାରୀର ସେଣ୍ଟ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ମୁଁ ଏଥିରେ ଏବେ ପାଣି ଆଡ଼୍ କରିବି। ପାଣି ମୁଁ ଅଳ୍ପ ଆଡ଼୍ କରିଛି, ଯେହେତୁ ଆମେ ରୁଟିରେ ଖାଇବୁ, ବେଶୀ ଝୋଳର ବି କିଛି ଆବଶ୍ୟକତା ନାହିଁ। ଆଳୁ ଯେହେତୁ ସିଝିଛି, ତ ବେଶୀ ସମୟ ବି ତରକାରୀଟା ହେବା ପାଇଁ ଲାଗିବନି। ତ ଏଟାକୁ ମୁଁ ଏବେ ଫୁଟିବାକୁ ଛାଡ଼ିବି। ଏଠି ଆମର ତରକାରୀଟା ଫୁଟି ଆସିଲାଣି। ଏଥିରେ ମୁଁ ଏବେ ପନିରଟାକୁ ପକେଇଦେବି। ତ ଏଠି ପନିରଟାକୁ ମୁଁ ଏମିତି ପାଣିରୁ ଛାଣିକି ରଖିଦେଇଥିଲି, ଏଟାକୁ ଆମେ ବର୍ତ୍ତମାନ ପକେଇଦେବା ତରକାରୀରେ। ଆଉ 1 ମିନିଟ୍ ଯାଏ କି 2 ମିନିଟ୍ ଯାଏ ଫୁଟିବା ପାଇଁ ଦେବା। 1ରୁ 2 ମିନିଟ୍ ଯାଏ ଫୁଟେଇବେ, ବେଶୀ ଫୁଟେଇବେନି, ଯେହେତୁ ଆମର ତରକାରୀ ଅଲରେଡ଼ି ସବୁ ସିଝି ଯାଇଛି, ତରକାରୀ ବି ହେଇଯାଇଛି ଭଲସେ। ତ 1-2 ମିନିଟ୍ ଯାଏ ଆମେ ଏଟାକୁ ଫୁଟିବାକୁ ଦେବା। ଆମର 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ତରକାରୀଟା କେମିତି କହିଲି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଧନିଆ ପତ୍ର ରଖିଥିଲି ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ବର୍ତ୍ତମାନ ଆଉ ଏଥିରେ ଧନିଆ ପତ୍ର ଆଡ଼୍ କଲା ପରେ ତରକାରୀକୁ ଆମେ 1 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି ପନିର ଆଳୁ ତରକାରୀ। ଘରେ ତିଆରି ଛେନାରେ ପନିର, ଆଉ ସେଥିରେ ପୁଣି ପ୍ରସ୍ତୁତ ହେଇଛି ପନିର ଆଳୁ ତରକାରୀ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ବେଶୀ ଅଏଲି ଅଏଲି ଦେଖା ହେଉନି, କିନ୍ତୁ ତରକାରୀ ଟେଷ୍ଟ ବହୁତ ବଢ଼ିଆ, ଖାଇଲେ ଜଣାପଡ଼ିବ। ମୁଁ ତ ଆଗରୁ କରିଛି, ତ ତେଣୁ ମୁଁ ୟାର ଟେଷ୍ଟ ଜାଣିଛି। ମୁଁ ଯେହେତୁ କିଛି କଲର୍ ଗୁଣ୍ଡ କିଛି ବି ଆଡ଼୍ କରିନି, ତ ସେଥିରେ ଯେମିତି ଯେତିକି କଲର୍ ଆସିବା କଥା ଆସିଛି, ତଥାପି ତରକାରୀର କଲର୍ ବହୁତ ଭଲ ଦେଖାଯାଉଛି। ତ ପ୍ରସ୍ତୁତ ହେଇଯାଇଛି ଆମର ପନିର ଆଳୁ ତରକାରୀ।